ଏପଟ ସାଇଡ଼ରେ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାରର ସବୁ ଖେଳ ପାଇବାର ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଦେଖନ୍ତୁ, ଡଙ୍ଗାଟି ତଳକୁ ତଳ ଖସୁଛି, କାହିଁକି ନଦୀର ସ୍ରୋତ ଏବେ ଅଧିକ ରହିଥିବାରୁ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଇଏ ରହିଛି କାଏମାର, ଯାହାକି କେଲୁଅ ନଦୀ ଯାହା ଉପରେ ଥିବା ବ୍ରିଜ୍, ଆଉ ଆଗରେ ରହିଛି କାହେମା ବଜାର। ଆଉ ନଈରେ ଏବେ ଦେଖିପାରୁଥିବେ କେତେ ସାରା ଭରପୁର ପାଣି ରହିଛି, ଯାହାକି ଉପର ମୁଣ୍ଡରେ ଲଗାତାର 4 ଦିନ ଧରି ବର୍ଷା ହେଇଥିବାରୁ ଯାହାକି ବ୍ରାହ୍ମଣୀ ନଦୀର ଇଏ ରହିଛି କେଲୁଅ ଯାହାକି ଶାଖା ନଦୀରେ ଏବେ ଭରପୁର ପାଣି ଆସିଛି। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ଏବେ ଯିବା ପ୍ରଭୁ ଶ୍ରୀ ଶ୍ୟାମସୁନ୍ଦରଙ୍କର ଯାହାକି 3 ଦିନ ଧରି ବିଶ୍ୱ ଅନନ୍ତ ମହାଯଜ୍ଞ ଗୋଟେ ହେଉଛି, ସେଇଟାକୁ ବର୍ତ୍ତମାନ ଚାଲନ୍ତୁ ଯିବା। ଫାଇନାଲି ଏବେ ମୁଁ ସେଇ ଜାଗାରେ ଏବେ ପହଞ୍ଚିଛି, ଯାହାକି ପ୍ରଭୁ ଶ୍ରୀ ଶ୍ୟାମସୁନ୍ଦର ଜୀଙ୍କର ଯାହାକି 31ତମ ଯାହାକି ବିଶ୍ୱ ଶାନ୍ତି ମହାଯଜ୍ଞ ଯାହାକି କେଲୁଅ ନଦୀ ତଟରେ ଅନୁଷ୍ଠିତ ହେଇଅଛି, ଯାହାକି 3 ଦିନ, ଆଜି ଶେଷ ଦିନ ରହିଛି। ବର୍ତ୍ତମାନ ଆମେ ପହଞ୍ଚିଛନ୍ତି, ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଏପଟରେ ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ସବୁ ବିଭିନ୍ନ ପ୍ରକାରର ଖେଳ ସାମଗ୍ରୀ ପଡ଼ିଛି।
ରଘୁନାଥଙ୍କର ଅପୂର୍ବ ଆଶୀର୍ବାଦ ବାଟକୁ ସମସ୍ତେ ଚାହିଁ ବସିଛନ୍ତି। କହିଲେ, ମଣିମା, ଆପଣଙ୍କର ମୁଖ ହସ ନୁହେଁ ସେ ତ ଶୁଖିଲା ଛୁରୀ ଧରିଲେ ଚୋରାଇ ମାରିବନି ଦେଖିଲେ ନୟନ।
ରାସ୍ତାର ଦୁଇ ପାର୍ଶ୍ୱରେ ସବୁ ଦୋକାନ ଗୁଡ଼ିକ ପଡ଼ିଛି, ବିଭିନ୍ନ ପ୍ରକାର ଖାଦ୍ୟଠାରୁ ଆଉ ଛୋଟ ଛୋଟ ପିଲାମାନଙ୍କର ସବୁ ଜିନିଷ ଗୁଡ଼ିକ ଆଉ ଖେଳନା ହଉ ଏ ଅନ୍ୟାନ୍ୟ ସାମଗ୍ରୀ ସବୁ ବିକ୍ରି ବଟା କରାଯାଉଛି। ଏପଟରେ ଦେଖନ୍ତୁ ଗୁପଚୁପ ରହିଛି, ଆଉ ଏପଟରେ ରହିଛି ମା ମଙ୍ଗଳା ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ବେଡ୍ ଚପ୍, ଏମିତି ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ଗୁଡ଼ିକ ସବୁ ପଡ଼ିଛି।
ଅର୍ଥାତ ନିଜେ ନିଜର ମାନସ ତନୁଜକୁ ନିଜର ସ୍ୱୟମ୍ଭୁ ବିଗ୍ରହକୁ ଧାରଣ କରି ପ୍ରତିପଦ ଗୋଟିଏ ଗୋଟିଏ ପାଦକୁ ପକାଇ ଅଭ୍ରମ ପ୍ରତିପଦ ମର୍ଦ୍ଦି ପଦକ୍ରମ। ଆରେ ଯେତେ ଠାଣି ପକେଇକି ଚାଲନା କାହିଁକି, କାଳିଆ ସାଆନ୍ତଙ୍କର ଚାଲିଠାରୁ ଆଉ କାହାର ଚାଲି ସୁନ୍ଦର ନାହିଁ। ଯାହାର ଚାଲି ସୁନ୍ଦର, ଯାହାର ବୋଲି ସୁନ୍ଦର, ଯାହାର ଠାଣି ସୁନ୍ଦର, ଯାହାର ବାଣୀ ସୁନ୍ଦର, ଯାହାର ଦାନ୍ତ ସୁନ୍ଦର, ଯାହାର କଥା ସୁନ୍ଦର, ସିଏ କେବଳ ଶ୍ୟାମସୁନ୍ଦର। ପ୍ରତ୍ୟକ୍ଷ ଭାବରେ ଏ ନୌକାରେ ଆଜି ବିଜେ କରିଯିବେ। ଦେଖିବେ ଦେଖିବେ ଆପଣମାନେ ଆଉ କେମିତି ବିଜେ କରିବେ। ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପଟାମ୍ବର ଦେହି ପଦଂ। ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପଟାମ୍ବର ଦେହି ପଦଂ। ଜୟ ଚନ୍ଦନ ଚର୍ଚିତ କୌସ୍ତୁଭ ମଣ୍ଡିତ, ଚନ୍ଦନ ଚର୍ଚିତ କୌସ୍ତୁଭ ମଣ୍ଡିତ, ଚନ୍ଦନ ରୂପକ ଦେହି ପଦଂ। ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପଟାମ୍ବର ଦେହି ପଦଂ। ଜୟ।
ଶ୍ୟାମ ସୁନ୍ଦର ଭଗବାନ କି। ଚାପ ଖେଳିବାକୁ ଯିବି, କୋଉଠିକି ଯିବି? ସଙ୍ଗତେ ଅଛନ୍ତି ପନ୍ଥ ସାଗର ରାଧିକା ମୁରଲୀଧର। ମୁଁ ଏ କଥାଟିକୁ ସବୁବେଳେ ଉପସ୍ଥାପନ କରୁଛି। ପଞ୍ଚସାଗର କହିବି, ପଞ୍ଚଶମ୍ଭୁ, ରାଧିକା ଗୋପିକା କହିବି, ଭୂଦେବୀ ଆଉ ଶ୍ରୀଦେବୀ, ମୁରଲୀଧର କହିବି। ଭଗବାନ ଭୁବନ ଭୁବନ ଧରି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଚାପ ଖେଳିବାକୁ ଯିବେ। ଚାପ ଖେଳିଲେ କଣ ହୁଏ? ଗୋପୀମାନେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ମଣିମା, ଆପଣ ଯେତେବେଳେ ଚାପ ଖେଳିବାକୁ ଯାଆନ୍ତି ନା, ଆପଣ ଯେତେବେଳେ ରଙ୍ଗାଧରକୁ ପ୍ରସ୍ଫୁଟିତ କରି ସମସ୍ତ ଭକ୍ତଙ୍କ ଅଭିଳାଷ ପୂର୍ଣ୍ଣ କରିବାକୁ ଯାଆନ୍ତି, ସେତେବେଳେ ହୁଏ କଣ? ଶ୍ୟାମ ନଗର ହେ ଏବେ ସହିବ ନାହିଁ, ଏବେ ସହିଲେ ପାଷାଣ ତରଳେ, ଏବେ ସହିଲେ ପାଷାଣ ତରଳେ। ଋତମତି କରେ କିପରି ଭାବରେ ଭଗବାନ ଆଜି ନୌକା ବିହାର କରିବେ ସୁନ୍ଦର ଭାବରେ ଶ୍ୟାମ ସୁନ୍ଦର ଜୀଉଙ୍କର ପରିଚୟ ତରଫରୁ ବଡ଼ ଚମତ୍କାର କୀର୍ତ୍ତନର ଶ୍ରବଣ କରିବାକୁ ମିଳୁଛି। ତାକୁ ଧନ୍ୟବାଦ।
ଗୋପେଶ ଗୋପିକାନାଥ ରାଧାକାନ୍ତ।
ପ୍ରଭୁଙ୍କର ନୌକା ବିହାର ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ସମାଗମ ରହିଛି, ଦେଖିପାରୁଥିବେ। ଏ ବର୍ଷ ନଦୀରେ ଟିକେ ଅଧିକ ପାଣି ରହିଛି, ଆଉ ସେଥିପାଇଁ ଯାହାକି ପ୍ରଭୁ ଶ୍ରୀ ଶ୍ୟାମସୁନ୍ଦର ଜୀଙ୍କର ଯାହାକି ନୌକା ବିହାର ବର୍ତ୍ତମାନ ଯେଉଁ ଡଙ୍ଗାଟି ବର୍ତ୍ତମାନ କରେ କରେ ନେଇ କିଛି ବାଟ ଆଗରୁ ହିଁ ଡଙ୍ଗାଟିକି ଛଡ଼ା ହେବ, ଯାହାକି ସେପଟକୁ ଯିବ। ପ୍ରଥମେ ଏଠାରେ ଦୁଇଟି ଡଙ୍ଗାରେ ପ୍ରଭୁଙ୍କର ନୌକା ବିହାର ହେଉଥିଲା, ଯାହାକି ମଝିରେ ସାତ ଭେରା ବୁଲୁଥିଲେ, ଆଉ ପାଣି ତ ଅଧିକ ରହିଛି, ଆଉ ସେଥିପାଇଁ ଖାଲି ପ୍ରଭୁ ଏକୂଳରୁ ସେକୂଳ ଯାଇ ଭୋଗ ଆଉ ପାଇବେ, ପୁଣି ଏକୂଳକୁ ଆସିବେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ପ୍ରଭୁ ଏବେ ବାହାରିଛନ୍ତି ଯାହାକି ନୌକା ବିହାରରେ।
ଆଉଲା ରହିବା କଥା।
ନୌକା ବିହାର ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଦେଖନ୍ତୁ ଡଙ୍ଗାଟି ତଳକୁ ତଳ ଖସୁଛି, କାହିଁକି ନଦୀର ସ୍ରୋତ ଏବେ ଅଧିକ ରହିଥିବାରୁ। ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ସେପଟରେ ଡଙ୍ଗାଟି ସେ କୂଳରେ ଲାଗିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ତଳକୁ ଡଙ୍ଗାଟି ଖସୁଥିଲା, ପୁଣି ସେ କୂଳରେ ଉପରକୁ ଉପରକୁ ଖସୁଛି।
କିପରି ଭାବରେ ଭଗବାନ ଆଜି ନୌକା ବିହାର କରିବେ ସୁନ୍ଦର ଭାବରେ ଶ୍ୟାମସୁନ୍ଦର ଜୀଉଙ୍କର ପରିସର ତରଫରୁ ବଡ଼ ଚମତ୍କାର କୀର୍ତ୍ତନର ଶ୍ରବଣ କରିବାକୁ ମିଳୁଛି। ତାକୁ ଧନ୍ୟ ମଧ୍ୟ ଆମେ ହରିନାମର ଅପୂର୍ବ ଧ୍ୱନିକୁ କର୍ଣ୍ଣରେ ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛି। ହରିନାମ ସିଏ କେ ନୈବ ମନ୍ତ୍ରଂ ନ ଚ।
ମତେ କରିଦେ କରିଦେ ବନ୍ଧୁ, ମତେ କରିଦେ ପାରି। ଆସୁଛି କଳା ଦେଖିଲେ ମାନୁଛି ଡର, ପତିତ ପାବନ ବାଲା ଉଡ଼େ ତ ଫର ଫର। ମତେ କରିଦେ କରିଦେ ମତେ କିଣା ଚାକର। ସମସ୍ତେ କହୁଛନ୍ତି ପ୍ରଭୁ ଟିକେ ଚାକର କରିଦିଅ ନା। ଚାକର କଲେ ପେମେଣ୍ଟ ନାହିଁ, ମୋର ପେମେଣ୍ଟ ଦରକାର ନାହିଁ, ପେମେଣ୍ଟ ଆବଶ୍ୟକତା ନାହିଁ। ପେମେଣ୍ଟ ନେଲେ ଟେନସନ ବଢିବ, ମୋର ପେମେଣ୍ଟ ଦରକାର ନାହିଁ। କରିଦେ କରିଦେ ମତେ ଟୋକିଲା ଚାକର ମୋ ଶ୍ୟାମସୁନ୍ଦର, ଛାଡ଼ି ମୁଁ ଆସିଛି ମୋର କୁଡ଼ିଆ ଘର। ଘର ଛାଡ଼ିନି, ଦ୍ୱାର ଛାଡ଼ିନି, ସବୁ ଛାଡ଼ିନି, କେତେ ଦୂରରୁ ଆସିଛି।
ଜୟ ଜଗନ୍ନାଥ।
କରିଦେ କରିଦେ ମତେ,
କରିଦେ କରିଦେ ମତେ।
ମନରେ କରିଦେ ମତେ କିଣା ଚାକର ପ୍ରଭୁ ହେ,
କରିଦେ
ସାଇଡ଼ରେ ସବୁ ବିଭିନ୍ନ ପ୍ରକାର ଦୋକାନ ଗୁଡ଼ିକ ପଡ଼ିଛି, ଯାହାକି ନଈ କୂଳରେ। ବର୍ତ୍ତମାନ ଆଉ ବୁଲାବୁଲି ସରିଲା, ଆଉ ସନ୍ଧ୍ୟା ସମୟ ହେଲେ ଲୋକମାନଙ୍କର ଆହୁରି ଭିଡ଼ ହେବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ହେବ। ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା, ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।